ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜିର ଭିଡ଼ିଓକୁ। ଭିଡ଼ିଓରେ ଗୋଟେ କୋଶ୍ଚିନ୍ ଅଛି କି ସବୁବେଳେ କିଛି ନା କିଛି କାମ ପଛରେ କିଛି ନା କିଛି ରିଜନ୍ ଥାଏ, ଠିକ୍ କି ଭୁଲ? ଅବଭିୟସଲି ଠିକ୍। କିଛି ବି ଆମେ କାମ କରିବା ନା, ସେଥିରେ ଦେଖିବେ ରିଜନ୍ ତ କିଛି ନା କିଛି ଥିବ। ମାନେ ବିନା ରିଜନ୍ରେ କିଛି କାମ ବି ହେବନି ବା କିଛି କାମ କରାଯାଏନି। ଜଣେ ଯଦି କହୁଛି କି ନାଇଁ ନାଇଁ, ମୋର କିଛି ବି ରିଜନ୍ ନାହିଁ, ମିନ୍ସ ତାର କିଛି ନା କିଛି ରିଜନ୍ ଥାଏ। ସେ କୁହେନି ଅର୍ ସେ ଫିଲ୍। ହଁ, ଏମିତି ବେଳେବେଳେ ହୁଏ, ଆମେ ଯେଉଁ କାମ ବି କରୁ ଆମେ ଫିଲ୍ ବି କରିପାରୁନି ଏଇ ରିଜନ୍ କ'ଣ କରିବାର, କିନ୍ତୁ ତା ପଛରେ ରିଜନ୍ ଥାଏ। ଆମେ ଜାଣିପାରୁନି, ଡଜ୍ not mean କି ନାହିଁ। ଆମେ ପବନକୁ ଦେଖିପାରୁନେ, ତା ମାନେ କ'ଣ ପବନ ନାହିଁ? ଅବଭିୟସଲି ଅଛି। ତ ସବୁ କାମ ପଛରେ ନା, ସବୁ ଇନସିଡେଣ୍ଟ ପଛରେ, ଯେତେ ବି ଜିନିଷ ଦୁନିଆରେ ଘଟୁଛି, ସବୁ ଜିନିଷ ପଛରେ କିଛି ନା କିଛି ରିଜନ୍ ଥାଏ। ସେଇଭଳିଆ ଗୋଟେ ଷ୍ଟୋରି ଏଇଠି ମୁଁ ଆପଣଙ୍କୁ କହିବି। ମନେ ଅଛି କିଛି ବୃହସ୍ପିକ, ତାମ୍ରଚୂଡ଼ ଏମିତି କିଛି ଋଷିଙ୍କ ନାଁ ବିଷୟରେ ମୁଁ କହିଥିଲି। ଗୋଟେ ହିରଣ୍ୟକ ମୂଷା ବିଷୟରେ କହିଥିଲି। ସେ ମୂଷା ସେମାନଙ୍କ ଘରେ ରହୁଥିଲା। ତ ଏମାନେ ଯେତେବେଳେ ଦୁଇ ଜଣ ଋଷି ପ୍ଲାନ୍ କଲେ ସେ ମୂଷାକୁ ହରେଇବା ପାଇଁ, ସେଇ ସମୟରେ କ'ଣ ହେଇଥିଲା ନା, ଯେଉଁ ଆମର ବୃହସ୍ପିକ ଥିଲେ, ବୃହସ୍ପିକ ବାହାରୁ ଆସିଥିଲେ, ଆମର ତାମ୍ରଚୂଡ଼ ଋଷିଙ୍କର ଫ୍ରେଣ୍ଡ ଥିଲେ। ତାମ୍ରଚୂଡ଼ ସେଇ ମୂଷାକୁ ନେଇ ବହୁତ ୱରିଡ୍ ଥିଲେ, ତାଙ୍କୁ ଖାଇବା ଖାଇ ଦେଉଥିଲା ବୋଲି। ତେଣୁ ସେ ସବୁବେଳେ କିଛି ନା କିଛି ପ୍ଲାନ୍ କରୁଥିଲେ ତାକୁ ଘୋଡ଼େଇବା ପାଇଁ, ବଟ୍ ପାରୁନଥିଲେ। ସେ ତାର ସାଥୀମାନଙ୍କ ସହିତ ଆସିକି ଜମ୍ପ କରି ଖାଇଦିଏ। ତା ପାଖରେ ବହୁତ ପାୱାର ଥିଲା ହିରଣ୍ୟକ ପାଖରେ। ଏବେ ଆକ୍ଚୁଆଲି ମେନ୍ ଜିନିଷ ହିରଣ୍ୟକ ହିଁ ତା ଷ୍ଟୋରି କହି କହି ଚାଲିଛି। ତେଣୁ ସେଇ ଷ୍ଟୋରି ଭିତରେ ବର୍ତ୍ତମାନ ନୂଆ ଜଣେ ଲୋକ ଆସିଯାଇଥିଲେ ଆମର, କିଏ? ବୃହସ୍ପିକ। ସେ ଟିକେ ମାନେ ଆରୋଗାଣ୍ଟ ଟାଇପ୍ର ଥିଲେ, ଆଗ୍ରେସିଭ୍ ଥିଲେ, ଆଉ ଋଷି ହିସାବରେ ସେ ଜଣେ ଦୁର୍ଦ୍ଦାନ୍ତ ଲୋକ ବି ଥିଲେ, ମାନେ କେବେ କାହାର ମନ କଥା ହିଁ ବୁଝନ୍ତିନି। ତେଣୁ ଏବେ କ'ଣ ହେଲା ଦେଖନ୍ତୁ ନା, ଆମର ଯିଏ ତାମ୍ରଚୂଡ଼ ଥିଲେ ସେ ଯେତେବେଳେ ପୁରା ୱରିଡ୍ ଥିଲେ, ସେତେବେଳେ କ'ଣ ହେଲା ନା, ଆମର ବୃହସ୍ପତି ତାକୁ ବହୁତ କିଛି ଜିନିଷ ବତେଇଲେ। ତାପରେ ସେ କିଛି ଆଇଡ଼ିଆ ଦେଲେ। ସେ ଆଇଡ଼ିଆ ଆମେ ପରେ ଡିସ୍କସ୍ କରିବା। ଏବେ କ'ଣ ବତେଇଲେ? ସେ କହିଲେ କି ଯେଉଁ କାମ ବି ହୁଏ ନା, ସେଇ କାମ ପଛରେ କିଛି ନା କିଛି ରିଜନ୍ ଥାଏ। ତେଣୁ ଯେଉଁ ମୂଷା ଏତେ ଲମ୍ବା ଜମ୍ପ ମାରୁଛି, ମାନେ ବିଲେଇ ବାଘ ଭଳିଆ ଯେଉଁ ଜମ୍ପ ମାରୁଛି ନା, ଏତେ ବଡ଼ ବଡ଼ ଜମ୍ପ, ତାର ପଛରେ କିଛି ରିଜନ୍ ଅଛି। ସେ ରିଜନ୍ କିଛି ବି ଥାଇପାରେ। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଷ୍ଟୋରି କହୁଛି, ମାନେ ଏବେ ମୁଁ ହେଲି ବୃହସ୍ପିକ, ମୁଁ ଆପଣମାନଙ୍କୁ ଷ୍ଟୋରି କହୁଛି, ତେଣୁ ଆପଣମାନେ ତାମ୍ରଚୂଡ଼ସ୍। ଠିକ୍ ଅଛି, ତ ଶୁଣନ୍ତୁ। ତ ଗୋଟେ ଛିଣ୍ଡିଳ ଥିଲା, ଗୋଟେ ଛିଣ୍ଡିଳି, ମାନେ ଗୋଟେ ବ୍ରାହ୍ମଣ ଗୋଟେ ବ୍ରାହ୍ମଣୀ ଥିଲା। ଠିକ୍ ଅଛି। ସେମାନଙ୍କ ଭିତରେ ପ୍ରାୟ ଟାଇମ୍ କଜିଆ ଲାଗେ, କାହିଁକି ନା ବ୍ରାହ୍ମଣ ଯିଏ ସେ ଏତେ ରୋଜଗାର ଭଲ ନାହିଁ ବ୍ରାହ୍ମଣ ସେଇ ଟାଇମ୍ର। ତେଣୁ ସଂକ୍ରାନ୍ତି ମାସ ସଂକ୍ରାନ୍ତି ପଡ଼ିଥିଲା। ତେଣୁ ବ୍ରାହ୍ମଣ ଯିଏ ଥିଲା ସେ ବ୍ରାହ୍ମଣୀଙ୍କୁ କହିଲେ, ବ୍ରାହ୍ମଣୀ, ଆଜି ସଂକ୍ରାନ୍ତି, ଆଜି ମୁଁ ଯୁଆଡ଼େ ଯିବି ମୋତେ କିଛି ନା କିଛି ଉପହାର ମିଳିବ, ଖାଦ୍ୟ ସାମଗ୍ରୀ, ପୋଷାକ ମିଳିବ। ତେଣୁ ତମେ ମଧ୍ୟ କିଛି ଦାନ କରିବ। ଯଦି କେହି ବ୍ରାହ୍ମଣ ଆମ ଦ୍ୱାରକୁ ବି ଆସନ୍ତି, ତାହେଲେ ତମେ କିଛି ଦାନ କରିବ। ତ ବ୍ରାହ୍ମଣୀ ଏ କଥା ରାଗିଗଲେ, କହିଲେ ତମର ତ ନିଜର ଠିକାନା ନାହିଁ, ତମର ତ ନିଜର ଅଖାବିରି ନାହିଁ, ତମେ କ'ଣ ଅଲଗା ଲୋକଙ୍କ ମାନଙ୍କ ପାଇଁ ଏତେ ଚିନ୍ତା କରୁଛ? ଏମିତି ବହୁତ ଗାଳି କଲେ, ବହୁତ ବହୁତ କିଛି କହିଲେ। ତାପରେ ବ୍ରାହ୍ମଣଙ୍କ ମୁହଁଟା ଟିକେ ଫୁସ୍କିଗଲା। ପରେ ବ୍ରାହ୍ମଣ ଟିକେ ବୁଝାସୁଝା ଲୋକ, ତାଙ୍କୁ ବୁଝେଇଲେ। ବୁଝେଇବାକୁ ଯାଇକି ବହୁତ କିଛି ଷ୍ଟୋରି କହିଲେ, ବହୁତ କିଛି କାହାଣୀ କହିଲେ। ଠିକ୍ ଅଛି, ପ୍ରାଣଘାତିନୀ ଶୃଗାଳ ବିଷୟରେ ମନେ ଅଛି? ସେ ବିଷୟରେ ସେ ବ୍ରାହ୍ମଣ ଆମର ବ୍ରାହ୍ମଣୀକୁ କହୁଥିଲେ। ବ୍ରାହ୍ମଣୀ ସବୁ ବୁଝିଲା ପରେ ରିଏଲାଇଜ୍ କଲା, ହଁ ଠିକ୍ ଠିକ୍ ଠିକ୍, ମୁଁ ଭୁଲ କହୁଥିଲି, ଆଉ ହଉ ଠିକ୍ ଅଛି, ତମେ ଯାଅ, ତମ କାମ କର। ମୁଁ କ'ଣ କରିବି ନା, ଆମ ଘରେ କିଛି ତିଳ ଅଛି। ତିଳ ମିନ୍ସ କିଛି ଯେଉଁଥିରେ ଆମେ ଅଟା ତିଆରି କରିପାରିବା। ଠିକ୍ ଅଛି, ତିଳ ଅଛି, ଏକ୍ସକ୍ୟୁଜ୍ ମି, କିଛି ତିଳ ଅଛି। ସେ ତିଳକୁ ନେଇକି ସେ କ'ଣ କଲେ ନା, ଧୋଇକି ଖରାରେ ଶୁଖେଇଦେଲେ। କହିଲେ ଏଥିରୁ ମୁଁ ଅଟା ତିଆରି କରିବି, ଏଥିରୁ ଯାହା ଯେତିକି ରୁଟି ହେବ, ପରଟା ହେବ, ପୁରୀ ହେବ, ଯାହା ବି ହେବ, ମୁଁ କ'ଣ କରିବି ନା, ଯିଏ ବି ଆସିବ ଅତିଥି ତାଙ୍କୁ ଖାଇବା ପାଇଁ ଦେବି। ତ ଏତିକି କହିକି ସେ କ'ଣ ନିଜ କାମରେ ଚାଲିଗଲେ, ତାକୁ ଶୁଖେଇ ଦେଇଛନ୍ତି। ହଠାତ୍ ଗୋଟେ କୁକୁର ଆସିଲା, ତାପରେ ଶୁଶୁ କରିଦେଲା। ଏବେ ସେ ସବୁ ତ ମାରା ହେଇଗଲା। ଏବେ ସେ ଆମର ବ୍ରାହ୍ମଣୀ ଜାଣିନାହାନ୍ତି, ହଁ ଅଜାଣତରେ ଥିଲେ ତ ଅଲଗା କଥା, ବ୍ରାହ୍ମଣୀ ଜାଣିଛନ୍ତି ଏସବୁ, କେମିତି କାହାକୁ ଖାଇବା ପାଇଁ ଦେବେ, ନିଜ ଉପରେ ପାପ ନେବେନି ସିଏ। ତେଣୁ ସେ ପ୍ଲାନ୍ କଲେ, ମୁଁ ତ ଏକୁଟିଆ ଜାଣିଛି, କେହି ଜାଣିନାହାନ୍ତି, ମୁଁ କ'ଣ କରିବି, ତାକୁ ଆଉ ଥରେ ଧୋଇଦେବି। ତିଳ ଛଡ଼ାଟା ମାନେ ତିଳ ଛଡ଼ା ହେଇଛି, ସେ ଯେଉଁ ମାନେ ଚୋପା ଛଡ଼ା ହେଇଛି ତିଳଟା, ତେଣୁ ସେଟାକୁ ଜେନେରାଲି କେହି ନିଅନ୍ତିନି। କିନ୍ତୁ ସେ କହିଲେ କିଛି ମୁଲଚାଲ କଲେ, ଲୋକମାନଙ୍କୁ କୁହାକୁହି କଲେ ନେଇଯିବେ। ବହୁତ ଘର ବୁଲିଲେ, ବୁଲୁ ବୁଲୁ ଦେଖିଲେ ନା ଗୋଟେ ଘରକୁ ଗଲେ। ସେଇ ଘରେ କ'ଣ ହେଇଥିଲା ଜାଣନ୍ତି? ଆଚ୍ଛା, ଏଇସବୁ କଥା କେମିତି ଆମର ବୃହସ୍ପତି ଜାଣିଲେ? ବୃହସ୍ପତି ସେଇ ବ୍ରାହ୍ମଣଙ୍କ ଘରେ କ'ଣ ଥିଲେ? ସେବକ ହେଇକି ଥିଲେ। ସେ ବ୍ରାହ୍ମଣ ଦୀକ୍ଷା ଯେତେବେଳେ ନେଇଥିଲେ, ତାଙ୍କର ହିଁ ଟ୍ରେନିଂ ନେଉଥିଲେ। ତେଣୁ ସେ ଭିକ୍ଷାବୃତ୍ତି ପାଇଁ ସେଇ ଘରକୁ ଯାଇଥିଲେ, ଯେଉଁ ଘରକୁ ବ୍ରାହ୍ମଣୀ ଜଣକ ତାଙ୍କର ସେ ପାପିଷ୍ଠ, ସେ ଯେଉଁ ଅଶୁଦ୍ଧ ତିଳ ଦେବା ପାଇଁ ଯାଇଥିଲେ। ଗଲା ପରେ ସେଠି ଯେଉଁ ମହିଳା ଥିଲେ ତାଙ୍କୁ କହିଲେ ଏମିତି ଏମିତି କଥା ମୋର ଦରକାର। ତାପରେ ସେଠୁ ଘର ଯେଉଁ ମହିଳା ଜଣକ ସେ କହିଲେ, ଠିକ୍ ଅଛି, ତମେ ଏଠି ଅପେକ୍ଷା କର, ମୁଁ ତିଳ ଛଡ଼ା ଚୋପା ଛଡ଼ା ତିଳକୁ ନେଇକି ଆପଣଙ୍କୁ ଚୋପା ଲଗା ତିଳ ଦେବି, ଚୋପା ଥିବା ତିଳ ଦେବି। ଏସବୁ ଯେତେବେଳେ ତାଙ୍କ ପୁଅ ଦେଖିଲା, ମାନେ ସେ ଯେଉଁ ଘରଣୀଙ୍କର ପୁଅ ଦେଖିଲା, ସେ କହିଲା, ମାମା ରୁହନ୍ତୁ ଟିକେ, ମୁଁ ଦେଖେ ଟିକେ ଗ୍ରନ୍ଥ, ଆଜିକା ଡେଟ୍ରେ ଆମେ ନେବା ଉଚିତ କି ନାହିଁ। ଏସବୁ ଦେଖିଲା, ସେଥିରେ ବୋଧେ କିଛି ଲେଖା ହେଇଥିଲା ଯେଉଁଥିରେ କୁହାଯାଇଥିଲା ଚୋପା ଛଡ଼ା ତିଳ ନେବନି, ତା ପଛରେ କିଛି ନା କିଛି ରିଜିନ୍ ଥାଏ। ତେଣୁ ସେ ଫେରେଇ ଦେଲେ। ଆମର ବ୍ରାହ୍ମଣୀ ଯେ ପୁଣି ମନ ଦୁଃଖରେ ଘରକୁ ଆସିଲେ।
ତ ଏଇଠୁ ଏଇଟା ବୃହସ୍ପତି ଆମର ତାମ୍ରଚୂଡ଼ଙ୍କୁ କହିବାର ରିଜିନ୍ ଥିଲା କି ସବୁ କାରଣ, ସବୁ କାମ ପଛରେ କିଛି ନା କିଛି ରିଜିନ୍ ଥାଏ। ସେ ଯେତେ ଭଲ କାମଟା ହେଇଥାଉ, ଯେତେ ଖରାପ କାମଟା ହେଇଥାଉ। ତେଣୁ ଆପଣ ବି ସତର୍କ ରହିବେ। ଆପଣଙ୍କ ପାଖରୁ ଯଦି କେହି କାମ ହାସଲ କରୁଛି, ସେ ଆପଣଙ୍କଠୁ କିଛି ଚାହୁଁଥିବ। ଆପଣଙ୍କ ପାଇଁ ଯଦି କେହି କ'ଣ କାମ କରିଦେଉଛି, ଆପଣଙ୍କୁ ଯଦି କେହି କିଛି ଦେଉଛି, ଉପହାରକୁ ଛାଡ଼ି ଦିଅନ୍ତୁ, ଏମିତି ନାହିଁ ଯେ ସବୁ ଲୋକ ସମାନ। କିଛି ଲୋକ ଥାନ୍ତି ଯେଉଁମାନଙ୍କୁ ଭାବି ନିଅନ୍ତୁ ଆମର ଦୂର ଦୂର ପର୍ଯ୍ୟନ୍ତ କିଛି ସମ୍ପର୍କ ନାହିଁ, ସେ ଆସିଲେ ଆମକୁ ସାହାଯ୍ୟ କରିଦେଲେ, ପୁଣି ବହୁତ କିଛି ସାହାଯ୍ୟ କରିଦେଲେ, ଅଳ୍ପ ଟିକେ ନାହିଁ, ବହୁତ କିଛି। ତା ମିନ୍ସ ସେ ଆମଠୁ କିଛି ଆଶା ରଖନ୍ତି। ଜେନେରାଲି ଏଇଟା 90% କେସ୍ରେ ହୁଏ, ବାକି 10% ହେଇନଥାଏ। ମାନେ ବହୁତ ଜଣ ଲୋକ ପର ହେଇଥିଲେ ବି ନିଜ ଭଳିଆ ସାହାଯ୍ୟ କରନ୍ତି। ଠିକ୍ ଅଛି, ତେଣୁ ସେମାନଙ୍କୁ ଧୋକା ଦେବେନି ମୋ କଥା ମାନିକି, କଥା ଶୁଣିକି। କିଛି ଲୋକ ଥାନ୍ତି, ଆପଣ ଆନାଲିସିସ୍ କରିବେ, ଦେଖିବେ ସେମାନଙ୍କର ହାବଭାବରେ ଆପଣ ବହୁତ ବଢ଼ିଆ ସେ ଜାଣିଯିବେ। ଠିକ୍ ଅଛି, ତେଣୁ ଏବେ କ'ଣ ହେଲା ନା ଏସବୁ ହିରଣ୍ୟକ ଶୁଣୁଥିଲା। ହିରଣ୍ୟକ ତାର କମ୍ବୁଗ୍ରୀବ ଆଉ ତାର ଯେଉଁ ଲଘୁପତନ ଏମାନଙ୍କୁ ସବୁ ଏ ବିଷୟରେ କହୁଥିଲା। ତେଣୁ ଏବେ କ'ଣ ହେଲା ନା ଯେତେବେଳେ ବୃହସ୍ପତି କାହାଣୀ କହିସାରିଲେ, ତାମ୍ରଚୂଡ଼ ପଚାରିଲା, ଆଚ୍ଛା ମହାଶୟ, ତାହେଲେ କରିବା କ'ଣ ଆମେ? ନା, ବୃହସ୍ପତି କହିଲା, ଆମେ କ'ଣ କରିବା ନା କାଲି ସକାଳୁ ଉଠିଲେ କେହି ଯେତେବେଳେ ଉଠି ନଥିବେ, ସେତେବେଳେ ଆମେ ଯାଇକି ସେ ଯେଉଁ ମୂଷା ଯେଉଁ ପଟେ ଯିବା ଆସିବା କରୁଛି, ଆପଣ ତା ଘର ଦେଖିନାହାନ୍ତି, ସେ ଯେଉଁପଟେ ଯିବା ଆସିବା କରୁଛି ସେପଟେ ଆମେ ଯଦି ଯିବା ତାହେଲେ ତ ଆମେ ଘର ପାଇବା। ସେ ଘରରେ ଦେଖିବା ସେ କେଉଁଥି ଯୋଗୁଁ ଏତେ ବଳ ପାଉଛି, ଆଉ ଯେଉଁଥି ଯୋଗୁଁ ସେ ବଳ ଏତେ ପାଉଛି ତାକୁ ଆମେ ତାଠୁ ଛଡ଼େଇ ଆଣିବା, ଦେନ୍ ତାର ବଳ କ୍ଷୀଣ ହେଇଯିବ। ଏସବୁ ଶୁଣୁଥିଲା ଆମର ହିରଣ୍ୟକ, କାନରେ ପଡ଼ିଥିଲା। ତେଣୁ ସେ କ'ଣ କଲା ନା ତାର ସାଙ୍ଗସାଥି ମିତ୍ରମାନଙ୍କୁ ସବୁ ସତର୍କ କରିଦେଲା, କାଲି ଏମିତି ଏମିତି ଆସିବେ, ଏମିତି ଏମିତି ହେବ, ତେଣୁ ସମସ୍ତେ ଆଲର୍ଟ ଥିବ। ତ ଆଲର୍ଟ ଥାଇ ଥିବା ମାନେ କ'ଣ, ସେମାନେ କ'ଣ ପୁରା ଖଣ୍ଡା ତରବାରୀ ଧରିକି ଠିଆ ଦେବା, ସରି ମାରିବୁ ଆମେ, ଏମିତି ହେବନି ନା। ସେମାନେ କ'ଣ କଲେ ନା ନିଜ ଜୀବନ ବଞ୍ଚିବା ପାଇଁ ଯେଉଁ ରାସ୍ତା ଦେଇକି ସବୁଦିନ ଯିବା ଆସିବା କରନ୍ତି ସେ ରାସ୍ତା ନ ଦେଇକି ଆଉ ଗୋଟେ ରାସ୍ତା ଦେଇକି ଗଲେ ତାଙ୍କଠୁ ବଞ୍ଚିବା ଲାଗି। କିନ୍ତୁ କ'ଣ କରିବେ, ଯେତେବେଳେ ମାନେ ଭାଗ୍ୟ ବାମ ହେଇଥାଏ, ଯେତେବେଳେ ଆମର ମାନେ କ'ଣ ଲକ୍ ସାଥ ଦିଏନି, ତ ହବ ଯାହା। ତ ଏପଟେ ସିନା ସେ ତାମ୍ରଚୂଡ଼ ଆଉ ବୃହସ୍ପତିଠୁ ବଞ୍ଚିଗଲେ, ସେପଟକୁ ଗଲାବେଳକୁ ଆମର ଦେଖା ହେଇଗଲା ଗୋଟେ ବିଲେଇ ମହାରାଣୀ ସହିତ। ଆଉ ସେ ତ ଜାଣନ୍ତି ଜାନି ଦୁଶ୍ମନ, ତ ଆଟାକ୍ ଫାଟାକ୍ ହେଲା, ଫାଇଟ୍ ଫାଇଟ୍ ହେଲା, ଶେଷରେ ବହୁତ ଜଣ ମରିଗଲେ। କିନ୍ତୁ ହିରଣ୍ୟକ ଯିଏ ସେ ଟିକେ ବଞ୍ଚିଗଲା, ସେ କିଛି କାରଣରୁ ବଞ୍ଚିଗଲା। ସେ କ'ଣ କଲା ନା ସେ ଯେତେବେଳେ ଆସିକି ଦେଖିଲା ସେ ପାଖକୁ ଏ ପାଖକୁ ଆସୁ ଆସୁ ଏ ପାଖେ ଆମର ପହଞ୍ଚି ଯାଇଛନ୍ତି କେଉଁମାନେ, ବୃହସ୍ପତି ଆଉ ତାମ୍ରଚୂଡ଼। କେଉଁଠି? ପୁରା ତାଙ୍କ ମାନେ ଘରଟି, ମୂଷାର ହିରଣ୍ୟଙ୍କର ଘରଟି। ସେଇଠି ଗୋଟେ କରଣି ନେଇ ତାକୁ ଭାଙ୍ଗିଦେଲେ। ଭାଙ୍ଗିଲା ପରେ ଦେଖିଲେ ସେଇଠି ଆକ୍ଚୁଆଲି ତାର ଧନ ଅଛି, ଯେଉଁ ଧନ ଉପରେ ସେ ଶୁଏ ବସେ ସବୁ କାମ କରେ କିଏ, ହିରଣ୍ୟକ। ଆଉ ସେଇଠୁ ସେ ଜାଣିଲେ ଯେ ଆଚ୍ଛା ଏଇ ଜିନିଷଟା ହିଁ ତାକୁ ବଳ ଦେଉଛି, ଚାଲ ୟାକୁ ଧରିକି ଯିବା। ଆଉ ଏ ଧରିକି ଯିବା ବାଟରେ ଆମର ତାମ୍ରଚୂଡ଼ ଆଉ ବୃହସ୍ପତି କଥାବାର୍ତ୍ତା ହେଉଛନ୍ତି କି ବନ୍ଧୁ ଏବେ ଆମକୁ ବଢ଼ିଆ ନିଦ ହେବ, ଏବେ ଆମକୁ କେହି ଡିଷ୍ଟର୍ବ କରିବେନି, ଆଉ କ'ଣ ବଢ଼ିଆ ମଜା ହେବ। ସେ ଧରିକି ଗଲେ। ହିରଣ୍ୟକ ଯେତେବେଳେ ଭିତରକୁ ଆସିଲା ତାର ଦେଖିଲା ଯେ କିଛି ନାହିଁ, ସେଠି ଅଧା ମରିକି ପଡ଼ିଛନ୍ତି, କେହି ତାର ସାଙ୍ଗସାଥି ନାହାନ୍ତି, ସବୁ କୁଆଡ଼େ କୁଆଡ଼େ ପଳେଇଛନ୍ତି। ଠିକ୍ ଅଛି, ଆଉ ତାର ଯେଉଁ ମେନ୍ ଜିନିଷ, ତାର ଯେଉଁ ଧନ ଟିକକ ନାହିଁ, ଯେଉଁଟାରେ ସେ ଆଧିପତ୍ୟ ବିସ୍ତାର କରିପାରନ୍ତା। ତେଣୁ ଏବେ ତା ପାଖେ ତାର ବଳ କ୍ଷୀଣ ହେଇଗଲା। ତେଣୁ ସେ କ'ଣ କରିବ କିଛି ଜାଣିପାରିଲାନି। ଦିନେ ଆସିକି ରାତିରେ ତାପରେ ଏମାନଙ୍କ କଥା ଶୁଣୁଥାଏ କି ଏମାନେ ସବୁ କହୁଛନ୍ତି ସେ କିଛି ଆଉ କରିପାରିବେନି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ସେ ଠୁକ୍ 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 ହ୍ୟାବିଟ୍ ଛାଡ଼ି ଦିଅନ୍ତୁ। ଏସବୁ ବୃହସ୍ପତି ତାମ୍ରଚୂଡ଼ କହୁଛନ୍ତି, ଆଉ ପରସ୍ପର ବହୁତ ଜୋରେ ହସୁଛନ୍ତି। ଠିକ୍ ଅଛି, ଏସବୁ ନ ସହିପାରିକି କିଛି ସମୟ ପରେ ତାର ଯେଉଁ କିଛି ଦଳ ବଞ୍ଚିଥିଲା ଆଉ 7-8 ଜଣ, ତାଙ୍କମାନଙ୍କୁ ହିରଣ୍ୟକ ଧରିକି ଆସିକି ଶିକା ଉପରକୁ ଡେଇଁବା ପାଇଁ ଚେଷ୍ଟା କଲା। ତାର ଗୋଟେ ମନ ଭିତରେ ସଂକଳ୍ପ ଆସିଲା, ଏମାନେ ମୋତେ ଚିଡ଼ଉଛନ୍ତି, ମୁଁ ଏମାନଙ୍କୁ ବୁଦ୍ଧି ଶିଖେଇବି, ମୁଁ ଡେଇଁବି, କାଳେ ମୋ ଭିତରେ ଶକ୍ତି ଥିବ। ବଟ୍ ଡେଇଁଲା ଯେ ଡେଇଁ ପାରିଲାନି, ଜଷ୍ଟ ଏତିକି ଏତିକି ଡେଇଁବା ଲୋକ ଆଜି ଏତିକି ଡେଉଁଛି, ବଳ ଚାଲିଗଲା। ଏଥିରୁ ଗୋଟେ ଜିନିଷ ପୁଣି ଶିଖନ୍ତୁ, ଯେପର୍ଯ୍ୟନ୍ତ ମଣିଷ ପାଖରେ ସ୍ଥାପତ୍ୟ, ଆଧିପତ୍ୟ, ଧନ, ବୁଦ୍ଧି, ଜ୍ଞାନ, ମନ ଏସବୁ ଥାଏ ନା, ସେ କିଛି ବି କରିଥାଏ। ଆପଣ ଦେଖନ୍ତୁ ନା, ଆପଣ ଯେତେବେଳେ ମୋଟିଭେଟ୍ ଥିବେ, ଯେମିତି ଲାଗେ ଆପଣ ଗୋଟେ ପଞ୍ଚରେ କାନ୍ଥ ଭାଙ୍ଗିଦେବେ, ଗୋଟେ ଗୋଟେ ଟିପରେ ଶ୍ରୀକୃଷ୍ଣ ଭଳିଆ ପୁରା ପର୍ବତ ଉଠାଇଦେବେ, ଏମିତି ଫିଲ୍ ଆସେ କି ନାହିଁ ମୋଟିଭେଟେଡ଼ ଥିଲାବେଳେ? କିନ୍ତୁ ଯେତେବେଳେ ମୋଟିଭେସନ୍ ଡାଉନ୍ ହେଇଯାଏ ସେତେବେଳେ କ'ଣ ହୁଏ ଭାବନ୍ତୁ, କିଛି କରିବା ପାଇଁ ଇଚ୍ଛା ହୁଏନି। କିଛି ଗୋଟେ ଦୁର୍ଘଟଣା ହେଇଗଲା ଆପଣଙ୍କ ସହିତ ବା ଆପଣଙ୍କର କାହା ସହିତ ସମ୍ପର୍କୀୟଙ୍କ ସହିତ, ଆପଣଙ୍କର କିଛି ଗୋଟେ କେଉଁଠି ଗୋଟେ ଟ୍ରାଏ କରିଛନ୍ତି ସେଠି ହେଲାଣି, ତେଣୁ ଡିମୋରାଲାଇଜ୍ ଲାଗେ, ଡିମୋଟିଭେଟେଡ଼ ଲାଗେ। ଆଉ ସେଇ ଟାଇମ୍ରେ ଆମକୁ କିଛି କରିବା ପାଇଁ ଇଚ୍ଛା ହୁଏନି, କରି ବି ପାରୁନି, ଚାହିଁଲେ ମନ ଲାଗେନି। ସେଇଭଳିଆ ହିରଣ୍ୟକର ହେଇଗଲା। ତେବେ କରିବ କ'ଣ? ଏବେ ଯେତେବେଳେ ଦେଖିଲେ ହିରଣ୍ୟକ ଆଉ ଜମ୍ପ କରିପାରୁନି, ଏମାନେ ତ ଯାହା ହସିଲେ ହସିଲେ ଶାନ୍ତିରେ ଶୋଇଲେ, ତା ସାଥିରେ ଯେଉଁ 7-8 ଜଣ ଆସିଥିଲେ ସେମାନେ ତାକୁ ଆଡ଼ ଆଖିରେ ଦେଖିଲେ ଆଉ ତାଠୁ ଦୂରେଇ ଗଲେ। ସେମାନେ ତାର ଶତ୍ରୁ ପକ୍ଷରେ ଯାଇକି ମିଶିଲେ ଆଉ ତାକୁ ସବୁବେଳେ ଚିଢ଼ାଇଲେ। ମାନେ ଏପଟେ ଏମାନେ 2 ଜଣ, ସେପଟେ ତାର ସାଥିମାନେ। ସେ ପୁରା ଏକୁଟିଆ ହେଇଗଲା। ନା ତା ପାଖରେ ତାର ପାୱାର ଅଛି, ନା ତା ପାଖରେ ତାର ପିପଲ୍ସ ଅଛନ୍ତି, ନା ତା ପାଖରେ ତାର ଯେଉଁ ରେଜ୍ ଥିଲା, ଯେଉଁ କିଙ୍ଗନେସ୍ର ରେଜ୍ଟା, ସେଇଟା ତାର ନାହିଁ। କ'ଣ କରିବ ବିଚରା, ମନ ଦୁଃଖରେ ରହିଲା। ଆଗକୁ ଏବେ ସେ କ'ଣ ଡିସିସନ୍ ନେବ? ଏବେ ତ ସେ ଆଉ କାହାକୁ କିଛି କହିପାରିବନି। ମନେ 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 ବହୁତ କିଛି ଭାଳିଲା। ସେ ଭିତରୁ ସେ ବହୁତ କିଛି କାହାଣୀ ବି କହିଛି ଆଗକୁ, ସେ କାହାଣୀ ଆମେ ନେକ୍ସଟ ଭିଡ଼ିଓରେ ଶୁଣିବା। ଏବେ ଗୋଟେ ଦୁଃଖୀ ଆତ୍ମାର ଷ୍ଟୋରି କ'ଣ ହେଇପାରେ ତାହା ଆମେ ଦେଖିବା। ତ ଆଜି ପାଇଁ ଆମେ ଦୁଇଟା ମୋରାଲ ଜିନିଷ ଶିଖିଲେ, ବହୁତ ବଢ଼ିଆ ଲାଗିଥିବ I Hope ଆପଣଙ୍କୁ। ନେକ୍ସଟ ଭିଡ଼ିଓରେ ଆହୁରି ଆପଣଙ୍କୁ ବଢ଼ିଆ ବଢ଼ିଆ ନଲେଜ ଦେବି। ଆଣ୍ଡ ଏସବୁ ଆପଣ ଡେଲି ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଇମ୍ପ୍ରୁଭ୍ ବି କରନ୍ତୁ। ଆଜି ପାଇଁ ଏତିକି।
ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ବଢ଼ିଆ ବଢ଼ିଆ ମୋରାଲ ଷ୍ଟୋରି ସହିତ। ଏଇ ହିରଣ୍ୟକ, ଏଇ ତାମ୍ରଚୂଡ଼ ଆଉ ଏଇ ମୁଁ। ଠିକ୍ ଅଛି, ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।